ଖୁସିର କଥା, ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ମାଆମାନଙ୍କ ପାଇଁ ଋଣ ମେଳାର ଆୟୋଜନ କରାଯାଇଛି। ଆଗାମୀ 4 ମାସରେ ଜିଲ୍ଲାର ସବୁ ମିଶନ ଶକ୍ତି ଗ୍ରୁପକୁ ଫେଜ୍ ୱାଇଜ୍ ଏହି ଋଣ ମେଳାରେ ସାମିଲ କରାଯିବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟସ୍ଥ ବଡ଼ ଆଗୋଳ ପଡ଼ିଆରେ ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ଆନୁକୂଲ୍ୟରେ ବ୍ଲକର 1174ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାୟ 32 କୋଟି 85 ଲକ୍ଷ 80 ହଜାର ଟଙ୍କାର ଋଣ ବିଭିନ୍ନ ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିବା ସହିତ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ପ୍ରତି ମିଶନ ଶକ୍ତି ଗ୍ରୁପକୁ ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ସହାୟତା ମିଳିବ। ମୁଁ ବହୁତ ଖୁସି ଯେ ଗଞ୍ଜାମର ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରୁଛନ୍ତି। ଜିଲ୍ଲାରେ 43,000ରୁ ଅଧିକ ମିଶନ ଶକ୍ତି ଗ୍ରୁପ ରହିଛି। ଆଜି ପର୍ଯ୍ୟନ୍ତ 16,000ରୁ ଅଧିକ ଗ୍ରୁପ 425 କୋଟି ଟଙ୍କାର ଋଣ ସୁବିଧା ନେଇଛନ୍ତି। ଫେଜ୍ ୱାଇଜ୍ ସବୁ ଗ୍ରୁପକୁ ଋଣ ଦିଆଯିବ।
ଏହି ଅବସରରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ମହିଳାଙ୍କ କାର୍ଯ୍ୟଧାରା ଏବଂ ଋଣ ନେଇ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ ନେଇ ମତବ୍ୟକ୍ତ କରିଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।